ବିଜେପୁର ର ଅଙ୍କା ବଙ୍କା ରାସ୍ତା ଦେଇକରି ଯାଇଛି, ନଦୀ କୂଳରେ ଦେଇକି ଯାଇଛି। ବହୁତ ଆପଣଙ୍କର ବିପଦ ସଂକୁଳ ଅବସ୍ଥାରେ ସେ ରାସ୍ତା ରହିଛି। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିପାରେ ନାହିଁ। ଏଣୁ ସେଇ ଗାଡ଼ିରେ ଭାରୀ ଯାନ ଚଳାଚଳ ନିଷିଦ୍ଧ କରାଯାଇଥିଲା ଏବଂ ପୋଲିସ ମଧ୍ୟ ମନା କରୁଥିଲେ। ଏବେ କିନ୍ତୁ ଦେଖିବାକୁ ମିଳୁଛି କି ଆପଣଙ୍କର ମାନେ ଟ୍ରକ୍ ଗୁଡ଼ାକ, 6 ଚକିଆ, 8 ଚକିଆ, 10 ଚକିଆ, 12 ଚକିଆ ଟ୍ରକ୍ ଗୁଡ଼ାକ, ବସ୍ ଗୁଡ଼ାକ ସେପଟେ ଯାଇକରି ଯାତାୟାତ କରୁଥିବାରୁ ବର୍ତ୍ତମାନ ସେ ଜାଗାରେ ବହୁତ ଦୁର୍ଘଟଣା ମାନ ହେଉଛି, ଲୋକ ଯାଇ ଆସିପାରୁନାହାନ୍ତି ଏବଂ ବିଶେଷ ଭାବରେ ଛୋଟ ଛୋଟ ଗାଡ଼ି ମଟର ବହୁତ ହଇରାଣ ହେଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ସେ ରହୁଛି ଏବଂ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଲେଣି। ଆମେ RD ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ଦୃଢ଼ ଦାବି କରୁଛୁ କି ସେହି ରାସ୍ତା କେବଳ ମାନେ ଛୋଟ ଛୋଟ ଯାନବାହନ ଯିବା ଆସିବା ପାଇଁ ସଂରକ୍ଷିତ କରନ୍ତୁ, ଲୁହାର ବ୍ୟାରିକେଡ୍ ଲଗାନ୍ତୁ, ଯେଭଳି ଭାରୀ ଯାନମାନେ ଯାଆସ କରିପାରିବ ନାହିଁ। ଏହି କଥା ଉପରେ ଯଦି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। RD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଘେରାଉ କରାଯିବ, ନହେଲେ ଗାନ୍ଧୀଗିରି କରିକିରି ତାଙ୍କୁ ଫୁଲମାଳ ନେଇକି ଦେଇକିରି ସମ୍ବର୍ଦ୍ଧିତ ମଧ୍ୟ କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
ହଁ ଆଜ୍ଞା, PWD ବିଭାଗର କିଛି ରାଜନୈତିକ ଲୋକଙ୍କ ରେକମେଣ୍ଡରେ କିଛି ଦଲାଲଙ୍କୁ ପୋଷିକିରି ସେମାନେ ରାସ୍ତା ଗୁଡ଼ାକ ଚାଞ୍ଚି ପୁଛିକିରି କିଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାକୁ ପ୍ରକୃତରେ କାମ ନାଇଁ ହେଇପାରବାର୍ କେ। ତ PWD ବିଭାଗର ଏଇ କାଣା ମତାମତ ରଖିବେ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବିଭିନ୍ନ ବିଭାଗ ଭଳିଆ ପୂର୍ତ୍ତ ଓ ରାସ୍ତା ନିର୍ମାଣ PWD ବିଭାଗ ତରଫରୁ ମଧ୍ୟ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛି କି ବିଭିନ୍ନ ରାସ୍ତାର କଡ଼ରେ ଯେଉଁ 3-4 ଫୁଟ ଲେଖାଏଁ ଚଞ୍ଚା ଫୁଞ୍ଚା କରିକିରି କାମ ଚାଲିଛି। ସେଟା କେଉଁ ଗ୍ରାଣ୍ଟରୁ ହେଉଛି ମୁଁ କହିପାରିବି ନାହିଁ, କିନ୍ତୁ MLA, MP ଏବଂ ପ୍ରଭାବଶାଳୀ ରାଜନେତାମାନଙ୍କର ତାଙ୍କର ଲୋକମାନଙ୍କୁ ସେ କାମ ତାଙ୍କର ମନ ଜିଣିବା ପାଇଁ ବିଭାଗ ତରଫରୁ ଦିଆଯାଉଥିବା ଅଭିଯୋଗ ହେଉଛି। ଆମେ ନିହାତି ଭାବରେ ଦାବି କରୁଛୁ କି ଯେଉଁ ଏଭଳିଆ ଭାବରେ ମିଥ୍ୟା ବିଲ୍ କରିକିରି ଟଙ୍କା ବରବାଦ କରାନଯାଉ। ଯେଉଁ ଜାଗାରେ PWD ଡିପାର୍ଟମେଣ୍ଟର ରାସ୍ତାର ଅବସ୍ଥା ଖରାପ ଅଛି, ବିଭିନ୍ନ ରାସ୍ତାରେ PWD ଡିପାର୍ଟମେଣ୍ଟର ରାସ୍ତାରେ ଆଲଟମେଣ୍ଟ ନାହିଁ, ସେଇ ଜାଗାରେ ତାକୁ ତୁରନ୍ତ ନେଇକରି କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଆଜ୍ଞା ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଏଇଟା ବି କୋର୍ଟ ମେହାରା ଚଲାଇଦେଲେ।
ଠିକ୍ ଅଛି, ଏଟାକେ ଅଲଗା ହିସାବରେ ଦମା ଟିକେ, ଏଟାକେ ମୋତେ ରାଗରେ ଅଛି ତ ସେଥିଲାଗି।